ପୁଣି କଂଗ୍ରେସ ଓ ଟିଏମସି ଭିତରେ ଟଣାଓଟରା। ସମସ୍ତ ଲୋକସଭା ସିଟ୍ରେ ପ୍ରାର୍ଥୀ ଦେଲା ଟିଏମସି। ମମତାଙ୍କ ଆଗରେ ଏବେ ବି ଗୁହାରି କରୁଛି କଂଗ୍ରେସ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ଆମେ ଟିଏମସି ସହ ମେଣ୍ଟ କରିବାରେ ସକ୍ଷମ ହୋଇପାରୁନାହୁଁ। ଆମେ ଚାହୁଁ ଏକ ମିଳିତ ମଞ୍ଚ ଗଠନ ହେଉ। ସେପଟେ ଟିଏମସି 12 ଜଣ ମହିଳାଙ୍କ ସମେତ 42ଟି ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 16 ଜଣ ସିଟିଂ ଏମ୍ପିଙ୍କୁ ଟିକେଟ୍ ଦେଇସାରିଛି। ଟିଏମସି କ୍ରିକେଟର ୟୁସୁଫ ପଠାନଙ୍କୁ ଅଧୀର ରଞ୍ଜନ ଚୌଧୁରୀଙ୍କ ଆସନରେ ପ୍ରାର୍ଥୀ କରିଛି। ପଶ୍ଚିମବଙ୍ଗର ସମସ୍ତ 42 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ତାଲିକା ପ୍ରକାଶ କରି ଟିଏମସି କଂଗ୍ରେସ ସହ ମିଳିତ ଦ୍ୱାର ବନ୍ଦ କରିଛି। କଂଗ୍ରେସ ଅସହାୟ ପରି ମନେ ହେଉଛି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟରେ ନିବେଦନ କରିବାକୁ ଚାହୁଁଛି। ବର୍ତ୍ତମାନ କେଉଁ ପରିସ୍ଥିତିରେ ପଶ୍ଚିମବଙ୍ଗରେ କଂଗ୍ରେସ ନିର୍ବାଚନ ଲଢ଼ିବ, ତାହା ଦଳ ବୁଝିପାରୁନାହିଁ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ମମତାଙ୍କ ଉପରେ ବିଜେପିର କେଉଁ ଚାପ ଅଛି ସେ ଜାଣିନାହାନ୍ତି, କାରଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେପି ସହ ଆଲୋଚନା କରିବାକୁ ଟିଏମସି ପ୍ରସ୍ତୁତ ଅଛି। ଜୟରାମ ରମେଶ କହିଛନ୍ତି ଯେ ଆମେ ଟିଏମସି ସହ ସଫଳ ହେବାରେ ସକ୍ଷମ ହୋଇପାରୁନାହୁଁ, କିନ୍ତୁ ଆମେ ଏକ ମିଳିତ ମଞ୍ଚରେ ନିର୍ବାଚନ ଲଢ଼ିବାକୁ ଚାହୁଁଛୁ। ଟିଏମସି ଭାବୁଛି ଯେ ଆମେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବୁ। ବାସ୍ତବରେ ଇଣ୍ଡିଆ ମିଳିତ ମଞ୍ଚ ଗଠନ ପରେ ଦୁଇ ଦଳ ମଧ୍ୟରେ ମତଭେଦ ସାମ୍ନାକୁ ଆସିବାକୁ ଲାଗିଲା। ପଶ୍ଚିମବଙ୍ଗ କଂଗ୍ରେସ ରାଜ୍ୟ ସଭାପତି ଅଧୀର ରଞ୍ଜନ ଚୌଧୁରୀ ମମତା ବାନାର୍ଜୀ ଏବଂ ଟିଏମସି ଉପରେ ଅନେକ ଥର ପ୍ରଶ୍ନ ଉଠାଇଥିବା ବେଳେ ଟିଏମସି ନେତାମାନେ ମଧ୍ୟ କଂଗ୍ରେସକୁ ଆଡ଼ ଆଖିରେ ଦେଖୁଛନ୍ତି। ଯଦିଓ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ପ୍ଲାଟଫର୍ମରେ ଏକାଠି ହୋଇଥିଲେ ମଧ୍ୟ ରାଜ୍ୟର ଦୁଇ ଦଳ ପରସ୍ପର ବିରୁଦ୍ଧରେ ଠିଆ ହୋଇଛନ୍ତି। ଟିଏମସି 12 ଜଣ ମହିଳାଙ୍କ ସମେତ 42ଟି ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 16 ଜଣ ସିଟିଂ ଏମ୍ପିଙ୍କୁ ଟିକେଟ୍ ଦେଇସାରିଛି। ଦଳ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ବାହରାମପୁର ଆସନରୁ କ୍ରିକେଟର ୟୁସୁଫ ପଠାନଙ୍କୁ ଠିଆ କରିଛି। ଏଥିରେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଏକ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। Bureau report, rising Odisha.